Hi guys, welcome to my channel. ମୁଁ ରଶ୍ମି ଆପଣଙ୍କୁ ଆର୍ ପି ବ୍ଲଗ୍ କ୍ରିଏସନ୍କୁ ସ୍ୱାଗତମ କରୁଛି। ଚାଲନ୍ତୁ, ଆଜି ମୁଁ ବାଇଗଣୀ ଛାଙ୍କିବି। ଆମର ହଠାତ୍ କିଛି ଖାଇବା ପାଇଁ ମୁଡ଼ ହେଲା, ବାଇଗଣୀ ଛାଙ୍କିବି। ସେଇ ବାଇଗଣୀ ଛାଙ୍କିବାକୁ ଛାଙ୍କିତେ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି, ଯେଉଁଟାକି ହେଲା ମୁଁ ହେଉଛି ଆପଣଙ୍କର ଆମର ଦେବରକୁଣ୍ଡି ହୁଏ, ଯେଉଁଟାକି କାଉପୁର ସାଇଡ଼୍ରେ ହୁଏ, ଯେଉଁଟାକି ମୁଁ ଭାବୁଛି ଆପଣମାନେ କେହି ଦେଖିନଥିବେ। ସେଠିକୁ ବୁଲିବାକୁ ଯିବା, ଯେଉଁଠିକି ଆପଣ ବହୁତ କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବେ, ତା ସହିତ ଅନ୍ୟ କିଛି ଦେବଦେବୀ ମନ୍ଦିର ଦେଖିବେ, ଯେଉଁଟାକି ଆମର ବର୍ଷକୁ ଥରେ ସେ ମେଳା ହୁଏ, ଯାହାକୁ ଦେବରକୁଣ୍ଡି କୁହନ୍ତି। ଆଉ ତା ସହିତ ଏପଟେ ଦେଖିଦିଅନ୍ତୁ, ମୁଁ ଏଇପଟେ ଆପଣ ଯେତେବେଳେ ବି ବାଇଗଣୀ କରିବେ, ଏଇଭଳି ପତଳାରେ ପତଳା ପୁରା କାଟିକି କରିବେ, ଯେଉଁଥିପାଇଁ ଆପଣଙ୍କର ବାଇଗଣୀଟା ଶୀଘ୍ର ସିଝିଯିବ ଆଉ ବାଇଗଣୀ ଛାଙ୍କିବା ପାଇଁ ବହୁତ ଇଜି ହେବ। ତା ସହିତ ଆଉ ଗୋଟେ କଥା କହୁଥିଲି, ଆମେ ଯେତେବେଳେ ବୁଲିବାକୁ ଯିବା, ସେଠି ମୁଁ ଆପଣଙ୍କୁ ବହୁତ ଜାଗା ଦେଖେଇବି, ଯେଉଁଟାକି ଆପଣ ଦେଖିକି ସେ ଜାଗାକୁ ବହୁତ ଖୁସି ହେବେ। ଯେଉଁ ଜାଗାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲେ ଆପଣଙ୍କୁ ସେଠି ରହିଯିବାକୁ ଇଚ୍ଛା ହେବ। ଆଉ ସେଠି ଦୋଳି ପଡ଼େନି, କିନ୍ତୁ ବହୁତ ପ୍ରକାର ଦୋକାନ ପଡ଼େ, ସବୁକିଛି ଜିନିଷ ମିଳେ ସେଠି, ଆଭେଲେବୁଲ୍ ଥାଏ ସବୁକିଛି ଜିନିଷ। ତା ସହିତ ଟିକେଟ୍ ସେଲ୍ ଯାତ୍ରା ମଧ୍ୟ ପଡ଼େ। ଚାଲନ୍ତୁ, ଆମେ ମେଳା ବି ବୁଲିଯିବା, ତା ସହିତ ବାଇଗଣୀ ମୁଁ ଛାଙ୍କୁଛି, ମିଶିକି ଖାଇଦେବା। ବାଇଗଣୀ ଖାଇବା, ତା ସହିତ ମେଳା ବୁଲିବା। ଆଉ ମେଳାରୁ ଆପଣ ଦେଖିବେ, ଦେଖିକି ଆପଣ ଏନ୍ଜୟ କରନ୍ତୁ। ଆଉ ତା ସହିତ ଆପଣଙ୍କର ଯଦି ଟାଇମ୍ ମିଳେ, ତାହେଲେ ଆପଣ ସେ ମେଳାକୁ ଯାଇକି ଥରେ ବୁଲିକି ଆସନ୍ତୁ। ଏଇ ମେଳା 7 ଦିନ ଧରିକି ଚାଲେ। ଆମର ଏଇ ଯେଉଁ ଏକାଦଶୀ ପାଖରୁ ଚାଲେ, ଏଇ ଏକାଦଶୀ ପାଖରୁ ଆରମ୍ଭ ହେଲା, ଯେଉଁଟାକି ଆମର ଅଗିରା ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏ ମେଳା ରହିଥାଏ। ତାପରେ ସମସ୍ତେ ଖାଉଛନ୍ତି। ଚାଲନ୍ତୁ, ଆମେ ସମସ୍ତେ ଖାଇସାରିଲା ପରେ ତାପରେ ଆମେ ମେଳା ବୁଲିବାକୁ ଯିବା, ଯେଉଁଠିକି ମୁଁ ଆପଣଙ୍କୁ ସବୁକିଛି ଜିନିଷ ଦେଖେଇବାକୁ ଚାହୁଁଛି, ଯେଉଁଟାକି ଆପଣ ଦେଖିଲେ ସେଇଟା ମନଟା ଖୁସି ହେଇଯିବ। ଏଇଟା ହେଉଛି ସେ ମନ୍ଦିର, ସେଇ ଯେଉଁ କାଉପୁରରେ ଯେଉଁ କହୁଛି ଆପଣଙ୍କୁ ଦେବରକୁଣ୍ଡି, ସେ ମନ୍ଦିର। ଏ ମନ୍ଦିର ଆମେ ସମସ୍ତେ ସେ ଜାଗାକୁ ଗଲେ ସେ ଜାଗାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା, ତା ସହିତ ବହୁତ କିଛି ମଜା ଲାଗିବ। ଆପଣ ଯେଉଁଥିପାଇଁ ବହୁତ ଖୁସି ହେବେ ସେ ଜାଗାକୁ, କାରଣ ମୋ କର୍ମମୟ ଜୀବନରେ ଆମେ ବେଳେବେଳେ କୌଣସି ଗୋଟେ ମାନେ ଅଚିହ୍ନା ଜାଗାକୁ ଯିବା, ଯେଉଁ ଜାଗାକୁ ଆମେ ଗଲେ ଆମର ମନର ଶାନ୍ତି ହେବ। ଏମିତି ସବୁକିଛିର ପ୍ରାୟ ଲୋକ ବୁଲିବାକୁ ଭଲ ପାଆନ୍ତି, ଯେଉଁଥିପାଇଁ ସେମାନେ ବୁଲିଲେ ବହୁତ ଖୁସି ଲାଗେ। ଦେଖନ୍ତୁ ଏ ମନ୍ଦିରଟା, ମୁଁ ଶୁଣିଥିଲି, ପୁରାଣ କାଳରେ ଶୁଣିଥିଲି ଯେ ଏଇଠି ଯେତେବେଳେ ରାମ ଆଉ ଲକ୍ଷ୍ମଣ ସୀତା ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ, ଏଇପଟେ ଯାଇଥିଲେ, ଏଇପଟ ଦେଇକି ଯାଇଥିଲେ। ମାନେ ଏଇଠି ତାଙ୍କର କିଛିଟା ଚିହ୍ନ ରହିଯାଇଛି, ଯେଉଁଥିପାଇଁ ସେମାନେ ସେ ପ୍ରଥାକୁ ମାନି ଆସୁଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ମହାଦେବ, ଛୋଟ ମହାଦେବ ମନ୍ଦିର, ସେ ଯେଉଁଠି ମା ସୀତା ଗାଧେଇକି ପୂଜା କରନ୍ତି ସବୁବେଳେ। ଆଉ ତା ସହିତ ଏଠି ଅଲଗା କିଛି ଦେବଦେବୀ ମନ୍ଦିର ଅଛି, ରାମ ଲକ୍ଷ୍ମଣ ସୀତା ମଧ୍ୟ ଅଛନ୍ତି। ଚାରିପାଖରେ ବହୁତ ସୁନ୍ଦର ଅଛି ପରିବେଶ ଅଛି। ଆଉ ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ଭଲ ହେଇଛି। ଏପଟେ ଦୁଇ ଚାରିଟା ମନ୍ଦିର ଅଛି, ଯେଉଁ ମନ୍ଦିର କି ଆପଣ ଗୋଟି ଗୋଟି କରି ଦେଖନ୍ତୁ। ଏ ମନ୍ଦିରଟା କେତେ ସୁନ୍ଦର ଲାଗୁଛି। ଆଉ ହେଉଛି ମନ୍ଦିରର ଚାରିପଟରେ ବହୁତ ଦେବାଦେବୀଙ୍କର ଇଏ, ଆଉ ଗୋଟେ ମନ୍ଦିର, ସେ ପାଖରେ ଆଉ ଗୋଟେ ମନ୍ଦିର, ଯେଉଁଠିକି ଦେବାଦେବୀ ଚିତ୍ର, ବହୁତ ଗଛଲତାର ଚିତ୍ର ବହୁତ ସୁନ୍ଦର ଭାବେ ଏଠି ହେଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗିବ। ଆପଣ ଥରେ ଯାଆନ୍ତୁ, ଯାଇକି ବୁଲିକି ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ମୋତେ ଜଣେଇବେ। କିନ୍ତୁ ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିବ। ସେଠି ସମସ୍ତେ ଯାଆନ୍ତି ଦିନ ବେଳା ସେ ମେଳାଟେ। ମୁଁ ସବୁବେଳେ ଦିନରେ ଯାଇଛି, ମୁଁ କେବେ ଯାଇନି ରାତିରେ, କେବେ ଯାଇନି। ରାତିରେ କେମିତି କ'ଣ ମୁଁ ଏତେ ଜାଣିନି, କିନ୍ତୁ ମୁଁ ଦିନରେ ଯାଇଛି। ଦିନରେ ସେ ଜାଗା ବୁଲିକି ଆସିଛି। ବହୁତ ସୁନ୍ଦର ଜାଗା, ଯେଉଁଠିକି ମାନେ ସବୁ ପରିବାରର ବହୁତ ଲୋକ ନେଇକି, ବହୁତ ଲୋକ, ବହୁତ ଭିଡ଼ ହୁଏ। ଏବେ କରୋନା ପାଇଁ ଏତେ ଭିଡ଼ ଦେଖାଯାଉନି, ଅଳ୍ପ ଅଳ୍ପ ଲୋକ ଅଛନ୍ତି। ଆଉ ଏଇ ମେଳା ଫାଷ୍ଟ ଯେଉଁଦିନ ଆରମ୍ଭ ହେଇଥିଲା, ସେଇଦିନର ଭିଡ଼ିଓ ସୁଟିଂ ଏଇଟା। ରାମ ଲକ୍ଷ୍ମଣ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଦେବରକୁଣ୍ଡ। ଏଇଟାକୁ କୁହନ୍ତି ଦେବରକୁଣ୍ଡ, ମାନେ ଯେଉଁଟାକି ଓଡ଼ିଆରେ କୁହନ୍ତି ଦିଅରକୁଣ୍ଡି। ଏଇଠି ତା ପାଖରେ ମନ୍ଦିର ଅଛି। ଆମେ ଯେତେବେଳେ ଏଇଟା ବୁଲିବାକୁ ଯାଉଥିଲୁ ଛୁଆବେଳେ, ଆମେ ଯେତେବେଳେ ବୁଲିବାକୁ ଯାଉଥିଲୁ, ସେତେବେଳେ ଆମେ ପାଣି ଭିତରେ ପଶିକିନା, ହେଉଛି ଅଳ୍ପ ଅଳ୍ପ ପାଣି ଥିବ, ତାପରେ ବସ୍ତା ଥିବ ଦିଆଯାଇଥିବ, ଅଳ୍ପ ଅଳ୍ପ ପାଣି ଥିବ, ଆମେ ପାର ହେଇକି ଯାଉ। କିନ୍ତୁ ଏବେ ସେଠି ବ୍ରିଜ୍ ହେଇଯାଇଛି, ଯେଉଁମାନେ ବ୍ରିଜ୍ରେ ବି ଯାଇପାରିବେ। ଆଉ ଏଇ କୁଣ୍ଡରେ କୁହନ୍ତି ଗାଧେଇଲେ ବହୁତ ପବିତ୍ର ହୋଇଥାଏ।
ଏଠିରେ ମଝିରେ ଗୋଟେ କୁଣ୍ଡ ଟାଇପ୍ର ଅଛି, ଆଉ ସେ ନଈ ଭଳି ପାଣି ଖେଳି ଯାଇଛି, କିନ୍ତୁ ତା ସୌନ୍ଦର୍ଯ୍ୟଟା ବହୁତ ବଢ଼ିଆ ଲାଗେ। ଆଉ ହେଉଛି ବହୁତ ଲୋକ ମାନସିକ କରିକି ଏଠି ପୂଜା କରନ୍ତି ଆଉ ଏଇ ପାଣିରେ ଗାଧାନ୍ତି। ପ୍ରାୟତଃ ଯେଉଁମାନେ ଯାଆନ୍ତି ସମସ୍ତେ ପ୍ରାୟ ଗାଧାନ୍ତି। ଆଉ ମୁଁ ଏଠି କେବେ ଗାଧେଇ ନାହିଁ, କିନ୍ତୁ ଯେତେବେଳେ ମୋ ଭାଇମାନେ ସମସ୍ତେ ଯାଆନ୍ତି ସେତେବେଳେ ପାଣିରେ ଗାଧାନ୍ତି। ଏ ଜାଗା ବହୁତ ସୁନ୍ଦର ଲାଗେ। ଦେଖନ୍ତୁ କେତେ ପାଣି, ପାଣି ବହୁତ ପାଣି, କିନ୍ତୁ ଦୂରରୁ ଦୂରରୁ ଆପଣ ଦେଖିବେ ନା ସବୁକିଛି ତଳଟା ପୁରା ଦେଖାଯାଉଛି, ତଳଟା ପୁରା ଦେଖାଯାଉଛି। ଏଠି କେତେ ଲୋକ ଗାଧଉଛନ୍ତି ଦେଖନ୍ତୁ, ଏତେ ଲୋକ ଗାଧଉଛନ୍ତି। ଆପଣ ବିଶ୍ୱାସ, ଯିଏ ବି ଯିବ ସେ ଜାଗାକୁ ଆପଣ ଗାଧେଇକି ଆସିବେ। ଆଉ ଏଇ ପୂଜାର ମହତ୍ତ୍ୱ ହେଲା ଆମର, ଆମେ ଦେବରକୁଣ୍ଡ ଯିବୁ ମାନେ ଗାଁରେ ସବୁ ଚଣା କାବୁଲି ଚୁଲା, ଏଇଟା ହେଉଛି ଆମର ପ୍ରିୟ ଭୋଗ। ସେଠି କୁହନ୍ତି ଭୋଗ ଟାଇପ୍ରେ, ଆଉ ସେଇଟା ସମସ୍ତେ ଆଣିଥାନ୍ତି। ଉଖୁଡ଼ା ଯେଉଁ ଗୁଡ଼ ଦିଆ ହେଇକି ଉଖୁଡ଼ା ବିକ୍ରି ହୁଏ, ଆଉ ଚଣା ବିକ୍ରି ହୁଏ। କେତେ ଲୋକ ସାରା ଗାଧଉଛନ୍ତି। ଏ ଯେଉଁ ଦେଖା ହେଉଛି ସେଇ ବାଟ ଦେଇକି ଆମେ ଆଗରୁ ମେଳା ବୁଲିବାକୁ ଯାଉ, ଯିବା ଆସିବା କରୁ। ଏବେ ତ ଓଭର ବ୍ରିଜ୍ ହେଇଯାଇଛି, ଦେଖେଇବି ସେ ବ୍ରିଜ୍ଟା, ନୂଆ ବ୍ରିଜ୍ ହେଇଯାଇଛି। ଏଇଟା ହେଉଛି ବ୍ରିଜ୍ର ତଳଟା। ଦେଖନ୍ତୁ ପାଣି କେତେ ସୁନ୍ଦର, କାଚ ବିନ୍ଦୁ ଭଳିଆ ପାଣି। ସେ ପାଣିରେ ଆପଣ ମୁହଁ ବି ଯଦି ଦେଖିବେ ନା ପୁରା ପରିଷ୍କାର ଦେଖାଯିବ। ପାଣିଟା ଏତେ ସୁନ୍ଦର, ମାନେ ଦେଖନ୍ତୁ ଆଉ ପିଲା ପାଣି ଭିତରେ ପଶିକି କେମିତି ହେଉଛନ୍ତି। ତାପରେ ଏଇଠି ଦେଖି ସାରିକି ତାପରେ ଆମେ ଯିବା ମାର୍କେଟକୁ ଯିବା। ମାର୍କେଟ ଭିତରେ କ'ଣ ବିକ୍ରି ହେଉଛି, କେଉଁଠି କେଉଁ ଦୋକାନ ଅଛି। ଏଇଟା ହେଉଛି ମାର୍କେଟ ଭିତର। ଏଇଟା ତ ଫାଷ୍ଟ ଏଣ୍ଟ୍ରି ଜାଗାଟା। ଆମେ ପରେ ଭିଡ଼ିଓ କରିଥିଲୁ ଡେରି କରିକି, ତ ଏଣ୍ଟ୍ରି ଜାଗାଟା ପଛରେ କରିଥିଲି ଭିଡ଼ିଓଟା, ଯେଉଁ ଭିଡ଼ିଓଟା କି ଦେଖନ୍ତୁ। ବହୁତ ସାରା ଜିନିଷ, ଯେତେ ସାରା କସ୍ମେଟିକ୍ ଯାହା ବି ଖୋଜିବେ ସବୁ କିଛି ଜିନିଷ ଏଠି ଆଭେଲେବଲ୍ ଅଛି। ଆଉ ବହୁତ ସାରା ଆମର, ଆମେ ଯେତେବେଳେ ଦେବରକୁଣ୍ଡି ଯାଉ ସେଠି କୁହ୍ଲା ଆଉ ଯେଉଁ ଟୋକେଇ ଆଉ ବୋଝ ଏସବୁ ରେଟ୍ଟା ବହୁତ ଭଲ ହୁଏ, ଯେଉଁଟାକି ବହୁତ ଭଲ ଲାଗେ। ମାନେ ସେଠି ଜିନିଷଟା ପୁରା ଦୂରରୁ ଦେଖନ୍ତୁ ପିକ୍ଚରଟା, ସେ ବ୍ରିଜ୍କୁ ସେ ଠାକୁର ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି, ଯେଉଁଟାକି ଆପଣ ବିଶ୍ୱାସ ବି କରିବେନି।